Friends, good afternoon and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜିର ଦିନ ହେଉଛି ଗୁରୁବାର, ଆଉ ଗୁରୁବାର ମୋର ବ୍ରତ ଅଛି ଆଜି। ଆଉ ଆଜି ସକାଳୁ କିଛି ବ୍ଲଗ୍ ବନାଯାଏନି, କାରଣ ସକାଳୁ ଟିକେ ମୋ ଦେହ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ତାପରେ ମୁଁ କହିଦେଉଛି କ'ଣ କ'ଣ କଲି ସକାଳୁ। ଯେହେତୁ ମୋର ଆଜି ଉପାସ, ମୁଁ କିଛି ଖାଇବିନି, ଖାଲି ଫ୍ରୁଟ୍ସ ଯାହା ଖାଇବି। ତ ମୁଁ ସକାଳୁ ଗୋଟେ ଆପେଲ୍ ଖାଇଥିଲି। ସରି, ଆପେଲ୍ ଖାଇବା ପୂର୍ବରୁ ଯାଇଥିଲି ମାର୍କେଟକୁ, କାରଣ ଫ୍ରୁଟ୍ସ ନଥିଲା। ତ ମାର୍କେଟ ଯାଇକି ମୁଁ ଫ୍ରୁଟ୍ସ ଆଉ ଆଇସ୍କ୍ରିମ୍ ଧରିକି ଆସିଥିଲି, କାହିଁକିନା ମୋତେ ଆଜି ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ଏଇଟା ଦେଖିପାରୁଥିବେ, ଅରୁଣର ଆଇସ୍କ୍ରିମ୍ ଅଛି ଆଉ ବଢ଼ିଆ ଲାଗୁଛି, ମାନେ ଫ୍ଲେଭରଟା ବି ବହୁତ ବଢ଼ିଆ ଅଛି। ମୁଁ ବି ଜଷ୍ଟ ଖାଇଲି। ସରି, ଅରୁଣର ନୁହଁ, ପ୍ରଗତିର। ତ ବହୁତ ଟେଷ୍ଟି ଅଛି। ଆଉ ସେଇଠୁ ଆସିଲା ପରେ ମୁଁ ଆପେଲ୍ ଗୋଟେ ଖାଇଥିଲି, ତାପରେ ମେଡ଼ିସିନ ଖାଇକି ରେଷ୍ଟ କରିଥିଲି। ଦେନ୍ ଉଠିଲା ପରେ ବାକି ଟିକେ ଫ୍ରୁଟ୍ସ ଖାଇକି, ମେଡ଼ିସିନ ଖାଇକି ମୁଁ ଟିକେ ଟାଇମ୍ ରେଷ୍ଟ ନେଲା ପରେ ଆପଣମାନଙ୍କ ସହିତ ଆସିଗଲି କଥା ହେବା ପାଇଁ। କାରଣ ଗୋଟେ ଦିନ ଭିଡ଼ିଓ ନ ପକାଇଲେ ଆପଣମାନେ ବହୁତ ଟେନସନ୍ ହେଇଯାଉଛନ୍ତି, ବହୁତ ସାରା କମେଣ୍ଟ ଆସିଯାଉଛି ଆପଣଙ୍କର, ଯେଉଁଟାକି ମୁଁ ବାଲାନ୍ସ କରିପାରୁନି। ତ ମୁଁ ସେଥିପାଇଁ ଭାବିଲି କିଛି ନହେଲେ ଆପଣମାନଙ୍କ କମେଣ୍ଟସ୍ ତ ପଢ଼ିପାରିବି, ଆପଣମାନଙ୍କ ସହିତ କିଛି କଥା ତ ସେୟାର କରିପାରିବି। ସେଥିପାଇଁ ମୁଁ ଆଜିର ଭିଡ଼ିଓଟା ବନାଉଛି। ଆଉ ଦେଖିବେ, ମୁଁ ମାର୍କେଟରୁ ଗୋଟେ କେଡ଼ିଟେ ଜିନିଷ ଆଣିଛି, ଏଡ଼ିଟେ କମଳା। କମଳାଟା କେଉଁ କମଳା କେଜାଣି, ନା ମୁଁ ଜାଣିନି, ବଟ୍ ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ମଞ୍ଜି ଗୋଟେ ବି ନାହିଁ। ଏ କମଳା କେମିତି ହେଉଛି କେଜାଣି, ମଞ୍ଜି ନାହିଁ କିନ୍ତୁ କମ ଫଳ ଅଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ କମେଣ୍ଟ ପଢ଼ୁଛି, ଯେଉଁମାନେ କି ରିସେଣ୍ଟ ଦୁଇ ତିନିଟା ଭିଡ଼ିଓରେ କମେଣ୍ଟ ଦେଇଛନ୍ତି। ମୁଁ 2-3 ଦିନ ବହୁତ ବ୍ୟସ୍ତ ଥିଲି, ତ ସେଥିପାଇଁ ମୁଁ କାହା କମେଣ୍ଟ ପିକ୍ କରିପାରିନି। I'm very sorry. ତ ଆପଣଙ୍କ କମେଣ୍ଟ ମୁଁ ଆଜି ପିକ୍ କରିବି, ପଢ଼ିବି ଆଉ ତା'ର ଆନ୍ସର୍ ବି ଦେବି। ତ ମୁଁ ଷ୍ଟାର୍ଟ କରୁଛି ଆଜିର କମେଣ୍ଟରୁ। ତ ରିସେଣ୍ଟ ଗୋଟେ 20 ମିନିଟ୍ ତଳେ ଜଣେ କମେଣ୍ଟ ଦେଇଛନ୍ତି। ଯେଉଁମାନଙ୍କ କମେଣ୍ଟ ମୋତେ ଭଲ ଲାଗୁନି, ମୁଁ ତାଙ୍କ ନାଁ ପଢ଼ିବିନି, କେବଳ କହିଦେଉଛି। ସେ ଲେଖିଛନ୍ତି, ତମର ଯେଉଁ ଷ୍ଟାଇଲ୍ କଥା ଭଲ ଲାଗୁନି। ଠିକ୍ ଅଛି, କାହାକୁ ମୋତେ ତ ମୋ କଥା ତ ଏତେ ଜଣଙ୍କୁ ଭଲ ଲାଗୁଛି, କିଛି ଜଣଙ୍କୁ ଭଲ ବି ନ ଲାଗୁଥାଇପାରେ। ଏଇଟା କିଛି ବଡ଼ ମ୍ୟାଟର୍ ନୁହେଁ, କାହିଁକି ନା ଦେଖନ୍ତୁ, ଯାହା କଥା ଯେମିତି, କିଛି ଲୋକଙ୍କ କଥା ଶୁଣିବାକୁ ଆମକୁ ଭଲ ଲାଗେ, କିଛି ଲୋକଙ୍କ କଥା ଶୁଣିବାକୁ ଆମକୁ ଭଲ ଲାଗେନି। ତ ଆପଣଙ୍କୁ ମୋ କଥା ଭଲ ଲାଗୁନି, it's normal. ଆଉ ଜଣେ ଲେଖିଛନ୍ତି, ତମେ କ'ଣ ଅଂଶୁ ସାଙ୍ଗରେ ଏମିତି କଥା ହେଉଛ? ଆକ୍ଚୁଆଲି କଥା କ'ଣ କି, ମୁଁ ଫାଷ୍ଟ ଏଇ କଥାଟା ସମସ୍ତଙ୍କୁ କ୍ଲିୟର୍ କରିଦେଉଛି। ଯେଉଁମାନେ ବି ମୋତେ ଭଲରେ କହୁଛନ୍ତି, ଯେଉଁମାନେ ବି ମୋତେ ରାଗରେ କହୁଛନ୍ତି, ଯେଉଁମାନେ ବି ମାନେ ମୋ ଉପରେ ଚିଡ଼ିକି କଥା କହୁଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ କଥା କହିଦେଉଛି, ଶୁଣନ୍ତୁ। ଫାଷ୍ଟ କଥା ହେଲା, ଛୁଆମାନଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ଯେ କେବଳ ତାଙ୍କ ସହିତ ପୁରା ସୁଇଟଲି କଥା ହୁଅନ୍ତି ସେମିତି ନାହିଁ। ମୁଁ କ'ଣ ଅଂଶୁ ସହିତ ସୁଇଟଲି କଥା ହୁଏନି? ମୁଁ ତା ସହିତ ସୁଇଟଲି ବି କଥା ହୁଏ। ଆଉ ଏମିତି କିଛି କଥା ଅଛି, ଯେଉଁ କଥାଟା କି ଛୁଆଙ୍କ ସହିତ ସୁଇଟଲି କଥା ହେଲେ କିଛି ଛୁଆ ବୁଝନ୍ତି, କିଛି ଛୁଆ ବୁଝନ୍ତିନି। ଆଉ ଅଂଶୁକୁ ଆପଣମାନେ ଯେତିକି କ୍ୟାମେରା ସାମ୍ନାରେ ଦେଖୁଛନ୍ତି, କିନ୍ତୁ ତାକୁ ତ ଆପଣ ଦିନସାରା ଅବଜର୍ଭ କରୁନାହାନ୍ତି ସେ କେମିତି କ'ଣ। ଆକ୍ଚୁଆଲି ସେ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। ଯଦି ତାକୁ ଟିକେ ଆଖିରେ ନ ରଖିବେ ନା, ସେ ବହୁତ ବଡ଼ ବଡ଼ ଭୁଲ କରିଦେବ, ଆଉ ଯେଉଁଟାକି ମାନେ କ'ଣ ତାକୁ ଆଗକୁ ଯାଇକି ଆଉ ସୁଧାରି ହେବନି। ଯେମିତି କିଛି ଜିନିଷ ଭାଙ୍ଗିଦେଲା, ଭାଙ୍ଗିବା ରୋଜିବା ତ ଛୁଆଙ୍କର ଗୋଟେ ଅଭ୍ୟାସ, ସେଇଟା ବି ମ୍ୟାଟର୍ କରେନି ଭାଙ୍ଗିଯିବ କି କ'ଣ ହେବ। କିନ୍ତୁ ଏଇ କମେଣ୍ଟଟା ଦେବାର ଯିଏ ବି ଦେଇଛନ୍ତି, ସେ ଏଇ ଭିଡ଼ିଓଟା ଦେଖିକି ଦେଇଛନ୍ତି କି କିଚେନ୍କୁ ଅଂଶୁ ଯାଇଥିଲା, ମୁଁ ତାକୁ ରାଗିକି କହିଥିଲି କି ତୁ କିଚେନ୍କୁ କ'ଣ ପାଇଁ ଆସିଲୁ? ତୋତେ ଏ କିଚେନ୍କୁ ଆସିବା ପାଇଁ ମନା କରାହେଇଥିଲା ନା, ଯା ବାହାରକୁ। ବାସ୍, ମୁଁ ତାକୁ ଏଇ କଥା କହିଥିଲି। ତ କିଚେନ୍କୁ ଛୁଆଙ୍କୁ ଯିବା ପାଇଁ ଆମେ ଏଥିପାଇଁ ପାଟି କରୁ, କାହିଁକିନା କିଚେନ୍ରେ ରୋଷେଇବାସ ହେଉଛି ଯେହେତୁ, ସେଠି ଗରମ ଜିନିଷ ସବୁକିଛି ରହୁଛି। ଯେମିତିକି ଗରମ ତେଲ ହେଲା, ଗରମ ପାଣି ହେଲା, ତାୱା, କଡ଼େଇ, ଯାହା ବି ଗରମ ଜିନିଷ ଗୁଡ଼ା ରହୁଛି। ତା ସହିତ ଛୁରୀ ରହୁଛି, ପନିକି ରହୁଛି, କଇଁଚି, ଆଉ ଏସବୁ ଜିନିଷ ତ ଛୁଆମାନଙ୍କ ହାତକୁ ବିଲକୁଲ ବି ଯିବା କଥା ନୁହଁ। କାହିଁକିନା ଆପଣମାନେ ଯଦି ମୋ ପୁରୁଣା ଭିଡ଼ିଓ ଦେଖୁଥିବେ, ନିହାତି ଜାଣିଥିବେ ମାନେ ମୋ ସହିତ କ'ଣ ଘଟିଥିଲା କି କିଭଳି ଭାବରେ ମୁଁ ପଡ଼ିଯାଇଥିଲି। ଆଉ ସେଇଟା ବି ଗୋଟେ ନାନୀଙ୍କର ଅସାବଧାନତା ପାଇଁ ମାନେ ଏତେ ବଡ଼ ଘଟଣା ଘଟିଗଲା। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ କି ସେଇଟା ମୋ ଫେସ୍ରେ ପଡ଼ିନଥିଲା, ମୋର ଲେଫ୍ଟ ସାଇଡ଼୍ ପୁରା ପୋଡ଼ି ଯାଇଥିଲା। ତ ତା ପରଠୁ ମୁଁ କେବେ ବି କୌଣସି ଛୁଆଙ୍କୁ ବି, ଆମ ଘରେ ଆଜି ଅଂଶୁ ଏକା ଅଛି, କାଲି ସକାଳେ ଆଉ ଗୋଟେ ଛୁଆ ଆସିବାକୁ ଯାଉଛି, ତ ମୁଁ କୌଣସି ବି ଛୁଆଙ୍କୁ ମୁଁ କିଚେନ୍କୁ ବିଲକୁଲ ବି ଯିବାକୁ ଦେବିନି, ତାକି ମୋତେ ସେମାନଙ୍କୁ ବାଡ଼େଇବାକୁ ବି ପଡ଼ୁନା କାହିଁକି। କାହିଁକିନା ମୋ ଘରର ଛୁଆ, ମୁଁ ସେମାନଙ୍କୁ କେମିତି ଶାସନ କରିବି, କ'ଣ କହିବି ଆଉ କେମିତି ବ୍ୟବହାର କରିବି। ବ୍ୟବହାର ମୋର ସିଏ ବୁଝୁଛି, ମୁଁ ତାକୁ ରାଗିକି କହୁଛି କି ସ୍ନେହରେ କହୁଛି କି ତାକୁ ଭଲ ପାଇବାର ସହିତ କହୁଛି। କିନ୍ତୁ କିଛି ଲୋକ ଅଛନ୍ତି ଆ ଭିତରେ ଗୋଟେ ନେଗେଟିଭିଟି ବାହାର କରିକି କି ତମେ ଛୁଆ ସହିତ ଏମିତି ବ୍ୟବହାର କାହିଁ କରୁଛ, ଏମିତି କାହିଁ କରୁଛ, ସେମିତି କାହିଁ କହୁଛ, ତମ ଯାଆଙ୍କ ପୁଅକୁ ତମେ ଏମିତି। ଯାଆଙ୍କ ପୁଅ କେଉଁଠୁ ଆସିଲା? ଜଣେ କିଏ କମେଣ୍ଟ କରିଥିଲେ, ତମ ଯାଆଙ୍କ ପୁଅ ବୋଲି ତମେ ଏମିତି କହୁଛ। ଯାଆଙ୍କ ପୁଅ, ଆଙ୍କ ପୁଅ, ତାଙ୍କ ପୁଅ କିଛି ନାହିଁ, ସିଏ ଆମ ଘରର ଛୁଆ, ଆମ ପୁଅ। ତ ସେଥିପାଇଁ ମୁଁ ତାକୁ ପାଟି କରିପାରିବି, ବାଡ଼େଇ ପାରିବି, ତାକୁ ଆୟତରେ ରଖିପାରିବି। ଏସବୁ ଅଧିକାର ମୋର ଅଛି, ଯେହେତୁ ମୁଁ ବି ତାର ଗୋଟେ ମା। ତ ଆପଣମାନେ ନିହାତି ଏଥିରୁ କ୍ଲିଅର୍ ହେଇଯାଇଥିବେ, ମୁଁ ଆଉ କାହାକୁ କହିବାକୁ ପଡ଼ିବନି କି ମୁଁ ଅଂଶୁ ସହିତ କେମିତି ବ୍ୟବହାର କରିବି। ଦେନ୍ ମିତା ସାହୁ ପୁରା ଚାରିଟା ହାର୍ଟ ଦେଇ ଦେଇଛନ୍ତି। ମୁଁ ଟିକେ ଆଇସ୍କ୍ରିମ୍ ଖାଇଦିଏ, ମୋ ଆଇସ୍କ୍ରିମ୍ ତରଳିଗଲାଣି। ରଘୁନାଥ ସିଂ ବାବୁ, ନାଇସ୍, thank you. ଇଏ ମୋର ଜଣେ ବହୁତ ଭଲ ସବସ୍କ୍ରାଇବର। ସମସ୍ତେ ଭଲ ସବସ୍କ୍ରାଇବର। ବହୁତ ଜଣ ଅଛନ୍ତି ଦେଖୁଛନ୍ତି କିନ୍ତୁ କମେଣ୍ଟ ଦେଉନାହାନ୍ତି, ବୁଝୁଛି, କିନ୍ତୁ କମେଣ୍ଟ ଦିଅନ୍ତୁ ନା, ମୁଁ ଜାଣିବି ଆପଣ ଦେଖୁଛନ୍ତି ବୋଲି। ଦେନ୍ ଆସିବା ଶୁଭମ ଦାସ, ଶୁଭମ ଡନ୍। ଶୁଭମ ଡନ୍ ଦିଦି, ପ୍ଲିଜ୍ କାଲି 20 ମିନିଟ୍ର ବ୍ଲଗ୍ ପୋଷ୍ଟ କରିବେ। ଦେଖନ୍ତୁ, ଲମ୍ବା ଭିଡ଼ିଓ ପୋଷ୍ଟ କରିବାରେ କିଛି ନାହିଁ, କିନ୍ତୁ ଲମ୍ବା ଭିଡ଼ିଓ ବନି ପାରୁଥିବା ଦରକାର। ଯାହା ଯେତିକି ଭିଡ଼ିଓ ବନିଲା ମୁଁ ତାକୁ କାଟି କାଟିକି ପକାଉଛି। ଯଦି ପୁରା ଅନକଟ୍ ପକେଇବି, ଆପଣମାନଙ୍କୁ ବି ବୋରିଂ ଲାଗିବ ଦେଖିବା ପାଇଁ, ଭଲ ଲାଗିବନି। ତ ସେଥିପାଇଁ ମୁଁ ଭିଡ଼ିଓ କାଟିକି ଛୋଟ ଛୋଟ କରିକି ପକାଉଛି। ଆଉ ଯେଉଁମାନେ ବି ଫାଷ୍ଟ କମେଣ୍ଟ, ସେକେଣ୍ଡ କମେଣ୍ଟ ଲେଖୁଛ, ସେମାନଙ୍କୁ ଭେରି ଭେରି thanks. But ସେମାନେ ଯଦି ତାକୁ ଛାଡ଼ିକି ଆଉ କିଛି ଗୋଟେ ୟୁନିକ୍ କମେଣ୍ଟ ଲେଖିପାରିବ, ତାହେଲେ ବହୁତ ଭଲ ଲାଗିବ। କାରଣ ବ୍ଲଗ୍ରେ ଏତେ ସାରା ଜିନିଷ ଘଟୁଛି, ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କି କ'ଣ ହେଲା ସେଇଟା ତ ଲେଖିପାରିବେ ନା। ତ ଆଜିର ଫାଷ୍ଟ କମେଣ୍ଟ ଥିଲା ଅଞ୍ଜନା ସେନିକ। ସରି, ମୁଁ ଆପଣଙ୍କ ନାଁ ପଢ଼ିପାରୁନି, କ'ଣ ଏଠି ଲେଖିଛନ୍ତି? ଆୟଞ୍ଜନା ସୈନିକ। ସରି ୟାର, ମୁଁ ନାଁ ପଢ଼ିପାରୁନି, ମୋତେ କ୍ଷମା କରିଦେବ ଯଦି ମୋର କିଛି ଭୁଲ ଥିବ। ଆଉ ସେକେଣ୍ଡ କମେଣ୍ଟ ହେଲା ଜୟନ୍ତୀ ମାହି। ଦେନ୍ ଆଉ ଜଣେ ଶୁଭଲକ୍ଷ୍ମୀ ପ୍ରିୟାଂଶ ବ୍ଲଗ୍ ଲେଖିଛନ୍ତି, ନାଇସ୍। ସେଇଟା ମୋ ସର୍ଟସ୍ ଭିଡ଼ିଓରେ ଲେଖିଛନ୍ତି। ଆଉ ଜଣେ ଲେଖିଛନ୍ତି, ଅଂଶୁଲୁ ଏତେ ଡରାନ୍ତୁନୁ, ସମସ୍ତେ ଗେଲେଇକି କଥା ହୁଅନ୍ତୁ, ଭଲ ପିଲାଟା ଅଂଶୁଲୁ। Thank you. ଏମିତି ବି ଲେଖିପାରିବେ, ହଁ ଠିକ୍ ଅଛି, ଭଲ ଲାଗିଲା କମେଣ୍ଟଟା ପଢ଼ିବା ପାଇଁ। ଆକ୍ଚୁଆଲି ମୁଁ ତାକୁ ଡରାଇବାର କାରଣ ତ ମୁଁ କହିଦେଲି, ମୁଁ ତା ଉପରେ ଆଉ ଡିସ୍କସନ୍ କରିବା ପାଇଁ ଚାହୁଁନି। ସୋ ବ୍ୟୁଟିଫୁଲ୍ ଜୟନ୍ତୀ ମାହି। ସନ୍ଧ୍ୟାରାଣୀ ସୁବୁଧି, ଲଛା ବହୁତ ହି ଟେଷ୍ଟି। ହଁ, ବହୁତ ହି ବଢ଼ିଆ ଲାଗେ। କିନ୍ତୁ ମୁଁ ଯେଉଁଟା ଆଣିଛି ନା, ସେଇଟା ଲଛା ନୁହଁ। ମୁଁ ସେଦିନ ଭିଡ଼ିଓରେ ଭୁଲରେ ଲଛା କହିଦେଇଥିଲି। ଆକ୍ଚୁଆଲି ସେଇଟା ହେଉଛି ଫାଲୁଦା ମିକ୍ସଟା। ତ ମୁଁ ଫାଲୁଦା ବନେଇକି ଆପଣଙ୍କୁ ଭିଡ଼ିଓ ଦେବି। ଆଜି ମୋର ଫାଷ୍ଟିଂ ଅଛି, ବନେଇବିନି, କାରଣ ମୁଁ ଖାଇବିନି, ମୁଁ କାହିଁ ବନେଇବି? ମୁଁ ଖାଇଲେ ମୁଁ ବନେଇବି। Muna Nandini family lifestyle, happy family member, so lovely sister, thank you so much. Priyanka Sahu, ତୁମ ବାବା କାହାନ୍ତି? ଆକ୍ଚୁଆଲି ମୁଁ ଆମ ଘରର ଯେଉଁ ଭିଡ଼ିଓ ପକାଇଥିଲି, ଏଠି ପ୍ରିୟଙ୍କା ସାହୁ ଆସିକି ଲେଖିଛନ୍ତି, ତୁମ ବାବା କାହାନ୍ତି? ଆକ୍ଚୁଆଲି ବହୁତ ଜଣ ମୋ ବାବାଙ୍କୁ ଖୋଜୁଛନ୍ତି। ମେନ୍ କଥା ହେଲା, ଘରର ବାବାମାନଙ୍କୁ ଟିକେ ଡର ଲାଗେ ନା, ମୋତେ ବି ମୋ ବାପାଙ୍କୁ ଟିକେ ଡର ଲାଗେ। ଭଲ ତ ବହୁତ ପାଏ, କିନ୍ତୁ କ'ଣ କହିଲ, ମାନେ ତାଙ୍କ ଆଗରେ ଏମିତି କ୍ୟାମେରା ନେଇକି ଭିଡ଼ିଓ କଲାବେଳକୁ ମାନେ ଜାଣିପାରୁଥିବେ କେମିତି ଲାଗୁଥିବ। ମାନେ ମୋତେ ଟିକେ ଅନକମ୍ଫର୍ଟ ଲାଗେ, ତା ସହିତ ମୋତେ ଟିକେ ଡର ଡର ଲାଗେ। ଆକ୍ଚୁଆଲି ସେ କିଛି କହିବେନି। ସେ ମୋ ଭିଡ଼ିଓରେ ତିନି ଚାରି ଥର ବି ଆସିଛନ୍ତି, ବଟ୍ ଖୁବ୍ କମ୍ ଟାଇମ୍ ପାଇଁ। ସେ ଗୋଟେ କ'ଣ କହୁଥିବେ, ଏମିତି ଏମିତି ସୁଟିଂ କରିଦେଇଥିବି, ଏମିତି ଧୀରେ ସୁଟିଂ କରିଦେଇଥିବି, କିନ୍ତୁ ତାଙ୍କୁ ପୁରା କହିକି ଯେ ଏମିତି ଯାଇ କେବେ ସୁଟିଂ କରିନି। ଆଉ ବହୁତ ଜଣ ପଚାରନ୍ତି କି ତୁମ ବାବାଙ୍କୁ ଦେଖାଅ। ଆକ୍ଚୁଆଲି ପ୍ରାୟ ଟାଇମ୍ ବାପା ଘରେ ନଥାନ୍ତି, ଯେହେତୁ ଆମର ବିଜନେସ୍ ଅଛି, ତ ବହୁତ ଆଡ଼େ ବାପାଙ୍କୁ ଯିବାକୁ ପଡ଼େ। ତ ସେ ଏପଟ ସେପଟ ପ୍ରାୟତଃ ପଳେଇଥାନ୍ତି। ଆଉ ଯେତେବେଳେ ବି ଥାଆନ୍ତି, ସେ ତାଙ୍କ ରୁମ୍ରେ ସବୁବେଳେ ରେଷ୍ଟ କରନ୍ତି। ତ ମୁଁ ସେତେବେଳେ ଆଉ ଭିଡ଼ିଓ ବନେଇ ପାରିନି। ଆଉ ଯେତେବେଳେ ବନେଇଛି ଥରେ ଅଧେ, ଆପଣମାନେ ମୋର ଯଦି ପୁରୁଣା ବ୍ଲଗ୍କୁ ଯାଇକି ଦେଖିବେ, ଗୋଟେ ଦୁଇଟା ଥମ୍ବନେଲ୍ରେ ବାପା ଅଛନ୍ତି, ତ ସେଇଠି ଦେଖିବାକୁ ପାଇବେ। ଆକ୍ଚୁଆଲି ବାପାଙ୍କର ଭିଡ଼ିଓ ବନେଇବା କ'ଣ କମ୍ ବଡ଼ କଥା ହେଲାଣି? କ'ଣ ଏଇଟା ଛୋଟ କଥା ହେଇଛି? ମୁଁ ସାଙ୍ଗିନା ଯାଇ ବନେଇଦେବି, ବାପାଙ୍କୁ ଭିଡ଼ିଓ ବନଉଛି? ଇମ୍ପସିବୁଲ୍, ମୋ ଦ୍ୱାରା ହେବନି। ଚେଷ୍ଟା କରିବି କିନ୍ତୁ ଆଗକୁ ଦେଖିବା। କିନ୍ତୁ ଯେଉଁମାନେ ଭାବୁଛନ୍ତି କାହାନ୍ତି, ମାନେ ବାପା ଘରେ ହିଁ ଥାଆନ୍ତି। ମୁଁ ଯେବେ ବି ଯାଏ ଘରକୁ, ଭିଡ଼ିଓ ସବୁ ହୁଏ, ବାପା ଘରେ ହିଁ ଥାଆନ୍ତି। ମୁଁ ଯାଏ, ବାପାଙ୍କ ସହିତ ଦେଖା କରେ, କଥା ହୁଏ, ଆସିଲା ପରେ ମୁଁ ବ୍ଲଗ୍ ସୁଟ୍ କରେ।
Raghunath Singh Babu, love you Anshu, thank you. Angel Liju, ଏମିତି ହେୟାର ଷ୍ଟାଇଲ୍ କଲେ ତମ ଫେସ୍ ବହୁତ ବଡ଼ ଦେଖାଯାଉଛି, ଭଲ ଦେଖାଯାଉନି। ଦିଦି, ତମେ ଏମିତି ହେୟାର ଷ୍ଟାଇଲ୍ ତମ ଫେସ୍କୁ ମାନୁନି, ତମେ ଆଗରୁ ଯେମିତି ହେୟାର ଷ୍ଟାଇଲ୍ କରୁଥିଲ ସେମିତି କର। ଯାହା ହଉ, thank you so much Angel Liju, Angel Liju, Angel Liju, Angel Liju. ତାଙ୍କ ନାଁ ମୁଁ ପଢ଼ିନଥିଲି ବୋଲି ସେ ଏତେ ଅଭିମାନ କରିଥିଲେ। ଫାଇନାଲି ଆଜି ତାଙ୍କ ନାଁ ପଢ଼ିଲି, ବହୁତ ଖୁସି ତ। ଆଉ ରହିଲା ହେୟାର ଷ୍ଟାଇଲ୍ କଥା, ମୁଁ ଏଇଟା କୌଣସି ଷ୍ଟାଇଲ୍ ପାଇଁ କରୁନି। ମାନେ ଯେଉଁ ଗରମ ଏତେ ଜୋର ହେଉଛି ନା, ସେଥିରେ ଗରମ ଏତେ ଜୋର ହେଉଛି, ଆଉ ତା ସାଙ୍ଗକୁ ହେଉଛି ନା ମୋର ଏବେ ବହୁତ ସାରା ହେୟାର ଫଲ୍ ହେଉଛି। ଆଉ ଏଇଠି ଗଣ୍ଠିଟା କରିକି ରହିଲେ କ'ଣ ହେଉଛି ନା, ମାନେ ଏମିତି ଯେଉଁ ଘଷି ହେଉଛି, ତାପରେ ସେ ଚୁଟି ସବୁ ଗଣ୍ଠି ହେଇକି ଆହୁରି ଅଧିକ ଛିଡ଼ି ଯାଉଛି। ତ ମୋତେ ଏଇଟା ନା ବହୁତ ସୁବିଧା ଲାଗୁଛି। ଏଇ ଉପରେ ବାନ୍ଧିଲେ କ'ଣ ହେଉଛି ନା, ଏଇ ଚୁଟି କିଛି ହେବାର ନାହିଁ, ଆଉ ଅଳ୍ପ ଚୁଟି ବି ଝଡ଼ୁଛି, ଗରମ ବି ହେଉନି, ଆଉ ଏଇ ଯେଉଁ ସଲସଲ ସଲସଲ ହୁଏ ଚୁଟି ଗୁଡ଼ା ହେଉନି କିଛି। ମୁଁ ସେଥିପାଇଁ ଏଇଟା କରିଛି। ପରମାନେଣ୍ଟ ମୋର କୌଣସି ବି ହେୟାର ଷ୍ଟାଇଲ୍ ନୁହଁ। ଆଜି ଏଇଟା ଅଛି, କାଲି ଆଉ ଗୋଟେ ହେଇଯାଇଥିବ। Don't worry, change ହେଇଯିବ ବହୁତ ଜଲ୍ଦି। Shubhalakshmi Priyansh blog, so cute Anshu, thank you so much. Kalandi Khandai ଦିଦି, ପ୍ଲିଜ୍ କାଲି ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବ। ଚେଷ୍ଟା କରିବି ଆଉ ଟିକେ ଲଙ୍ଗ୍ କରିବା ପାଇଁ, କିନ୍ତୁ ଆପଣମାନେ ବୋର୍ ହେବେନି ବୋଲି ମୁଁ ଭିଡ଼ିଓ କାଟିକି ପକାଏ। ଆଉ ତ ବହୁତ ଜଣ ଅଛନ୍ତି, ଦିଦି ପ୍ଲିଜ୍ ବ୍ଲଗ୍ ଜଲ୍ଦି ପୋଷ୍ଟ କରନ୍ତୁ, ଜଲ୍ଦି ପୋଷ୍ଟ କରନ୍ତୁ, ବହୁତ ରିକ୍ୱେଷ୍ଟ କରିଛନ୍ତି। କିନ୍ତୁ କ'ଣ କରିବା, ସକାଳୁ ଟିକେ କାମ ବ୍ୟସ୍ତତା ପାଇଁ ବେଳେବେଳେ ଟାଇମ୍ରେ ହେଇପାରୁନି। ଆମ୍ ସରି। ନମସ୍ତେ ଦିଦି ଆଣ୍ଡ ବୋଉ। କାମିନୀ ପ୍ରଧାନ ମୋର ଗୋଟେ କୁନି ସବସ୍କ୍ରାଇବର, ସେ ଗୋଟେ ଛୋଟ ଛୁଆଟେ, ସେ ମୋ କମେଡ଼ି ଭିଡ଼ିଓରୁ ଏଠିକି ଆସିଛନ୍ତି। ଆଉ ହଁ, ବହୁତ ଜଣ ମୋତେ ପଚାରିଥିଲେ କି ଦିଦି, ତମର କମେଡ଼ି ଚ୍ୟାନେଲ୍ ନାଁ କ'ଣ? ଲି ମୋ, ଲି ମୋ ଦେଖିବେ, ମୋର କମେଡ଼ି ଚ୍ୟାନେଲ୍ ଅଛି। ମୋର ଚ୍ୟାନେଲ୍ସରେ ବି ଯାଇ ଦେଖିପାରିବେ। ଚ୍ୟାନେଲ୍ସରେ, ଏକ୍ସଟ୍ରା ଚ୍ୟାନେଲ୍ସରେ ମୁଁ ଚ୍ୟାନେଲ୍ର ଲିଙ୍କ୍ ଦେଇଛି, ଚ୍ୟାନେଲ୍ ବି ମେନସନ୍ ଅଛି। ଓଡ଼ିଆ ଝିଅ ଲୋରା, ଓଡ଼ିଆ ଝିଅ ଲୋରା, କଟକରେ କେଉଁ ଡକ୍ଟରଙ୍କୁ ଦେଖାଉଛ? ହଁ, ଆକ୍ଚୁଆଲି ମୁଁ କଟକରେ ଡକ୍ଟର ସଂଘମିତ୍ରା ଦାସଙ୍କୁ ଦେଖାଉଛି। ହସ୍ପିଟାଲ ନାଁ ହେଉଛି LIGG hospital. କେଉଁଠି ସେଇଟା କହିଲେ ଆମର, ଏତେ କଥା କାହିଁ କହିବି, ଆପଣମାନେ ଯେତିକି ପଚାରନ୍ତି ସେତିକି ଆନ୍ସର୍ ଦେବି ନା। ପ୍ରୀତିମୟୀ ମାର୍ଥା, ମାନେ ଏତେ ବଡ଼ ନାଁ ଦେଇ ଦେଉଛନ୍ତି ନା, ମୁଁ ପଢ଼ି ପାରୁନି, କ'ଣ କରିବା। ପ୍ରୀତିମୟୀ ମାର୍ଥା, ଆକ୍ଚୁଆଲି ଅଂଶୁ ତମ ପୁଅ ନା ତମ ନାନୀଙ୍କ ପୁଅ? ଅଂଶୁ ନାନୀଙ୍କ ପୁଅ। ଦିଦି, ଅଂଶୁ କାହିଁ ଆସିନି ତମ ସହ? ସେ ହିଁ ପଚାରୁଛନ୍ତି ପ୍ରୀତିମୟୀ ମାର୍ଥା। ଆକ୍ଚୁଆଲି ମୁଁ ଯେଉଁ ଘରକୁ ଯାଇଥିଲି, ସେ ଭାବିଛନ୍ତି ବୋଧେ ଅଂଶୁ ମୋ ପୁଅ, ମୋ ସାଙ୍ଗେ ଯିବା ଦରକାର ବୋଲି, ସେଥିପାଇଁ ପଚାରୁଛନ୍ତି। ଆକ୍ଚୁଆଲି ସେ ନାନୀଙ୍କ ପୁଅ, ଆଉ ସେ ଘରେ ଥିଲା। ସେ ନାନୀ ଯେବେ ଯାଆନ୍ତି ସେ ଯାଏ। Very nice. ହୁଁ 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 ରଘୁନାଥ ସିଂ ବାବୁ ଲେଖିଛନ୍ତି, ତମମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ, ଲଭ୍ you ମା। Thank you, thank you so much ଏତେ ସାରା ଭଲ ପାଇବା ଦେଉଥିବାରୁ ଆମକୁ। କାମିନୀ ପ୍ରଧାନ ଲେଖିଛନ୍ତି, ଦିଦି ତମେ ମୋତେ କେତେ ଭଲ ପାଅ? ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ଖୁସି। ଶୁଭମ ଦମଚୁ, ସିଏ ତ ସବୁବେଳେ ଲେଖୁଛନ୍ତି ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରନ୍ତୁ, ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରନ୍ତୁ। ଓହୋ, କିଏ ଗୋଟେ ଜୋରଦାର ଗାଳି ପକେଇଲା। ଜାଣିଛ କିଏ ମୋତେ ମନେ ପକାଉଛି? ମୁଁ ଜାଣିପାରୁନି। ଗାଳି ଦେବା ପାଇଁ ତ ଲୋକଙ୍କର ଅଭାବ ନାହିଁ, ଭଲ ପାଇବା ପାଇଁ ବି ଲୋକଙ୍କର ଅଭାବ ନାହିଁ। ଭଲ ପାଇବା ପାଇଁ ମୋତେ ଆପଣମାନେ ଅଛନ୍ତି, ଆଉ ଗାଳି ଦେବା ପାଇଁ ତ ବହୁତ ସାରା ଲୋକ ଅଛନ୍ତି। ଯିଏ ଯାହା ବି କରନ୍ତୁ, ଏପଟେ ଭଲ ପାଇବା, ସେପଟେ ଗାଳି, ମିଶିକି ସବୁ ବାଲାନ୍ସ ହେଇଯାଉଛି, ଆଉ ମୁଁ ବହୁତ ଭଲରେ ଅଛି। ସେଥିପାଇଁ ଆପଣମାନଙ୍କୁ ଭେରି ଭେରି thanks. ତ ଆଜିର ଭିଡ଼ିଓଟା ବାସ୍ ଏତିକି ଥିଲା। କାଲି ଭିଡ଼ିଓରେ ଦେଖା ହେବ। ଆପଣମାନେ ସବୁବେଳେ ଏମିତି ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଉ ମୁଁ ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି। Love you all, tata, bye bye.